ବଡ଼ ଖବର, କାହିଁକିନା ଆସନ୍ତାକାଲି 8 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ଦେଇଛି ଓଡ଼ିଶା ବନ୍ଦର ଡାକରା ଏବଂ ସକାଳ ୬ରୁ ଦିନ ୨ଟା ଯାଏ ୮ ଘଣ୍ଟା ପାଇଁକି ଦିଆଯାଇଛି ବନ୍ଦ ଡାକରା। ଧାନକିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ତଣ୍ଡ ଆଉ ବିଜୁଳି ଟାରିଫକୁ ନେଇ ଟାଟା ପାୱାରର ମନମାନିକୁ ବିରୋଧ କରି ଇଏ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ସକାଳ ୬ରୁ ମଧ୍ୟାହ୍ନ ଯଦି ଆମେ ଦେଖିବା ୨ଟା ପର୍ଯ୍ୟନ୍ତ, ଅପରାହ୍ନ ୨ଟା ପର୍ଯ୍ୟନ୍ତ। କାଲିର ଓଡ଼ିଶା ବନ୍ଦ ଡାକରାକୁ ବି ସମର୍ଥନ ଜଣାଇଛି କଂଗ୍ରେସ। ସମର୍ଥନ ଦେଇ ନେଇ ପିସି ସଭାପତି ଭକ୍ତ ଦାସ ଇଏ ସୂଚନା ଦେଇଛନ୍ତି ଏବଂ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ରହିଛି। ଏପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଭ ଲାଉ ହେଉଛି କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନର ନେତା ଚାଷ ଜାଣିନାହାନ୍ତି, ଧାନ କି ବାଳୁଙ୍ଗା ଚିହ୍ନି ପାରିବେ ନାହିଁ। ବିଜେଡି ସରକାରରେ ଚାଷୀ ହତାଶ ହେଉଥିଲେ ଆଉ ମଧ୍ୟସ୍ଥି ଦଲାଲମାନେ ମାଲେମାଲ ହେଉଥିଲେ। ମୋହନ ସରକାରରେ ଚାଷୀ ଏବେ ଉତ୍ସାହିତ, ବନ୍ଦର କିଛି ପ୍ରଭାବ ପଡିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଇଏ ଯୋଉ ତିନିଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ସକାଳ ୬ରୁ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଉଛି, ତା ଭିତରୁ ଆମେ ଗୋଟିଏକୁ ତ ହଟେଇଦେବା, ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ତଣ୍ଡ। କାରଣ ଗୋଟେ ପ୍ରକାର କୁହାଗଲା ଯେ ଯୋଉ ପେଟ୍ରୋଲକୁ ନେଇ ନିୟମ ହେଇଥିଲା ତାହା ବି ଆଉ କାୟମ ରହିବ ନାହିଁ, ତା ବାଦ ଆପଣଙ୍କୁ ଚାଲାଣ ବି ଭରିବା ପାଇଁ ଆପଣ ବାଧ୍ୟ ନୁହେଁ। ଆଉ ରହିଲା ଧାନକିଣାର ଅବ୍ୟବସ୍ଥା ଆଉ ବିଜୁଳି ଟାରିଫ, ତ ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି ଆଉ କଂଗ୍ରେସ ସପୋର୍ଟ କରୁଛି, ସେଥିପାଇଁ କୁହାଯାଉଛି ବନ୍ଦ ଟିକେ ଜୋରଦାର ପ୍ରଭାବ ପକେଇବ କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା ଯାହାକୁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି କରି ବା ଯେଉଁ ଅଭିଯୋଗ ଆଣି ବର୍ତ୍ତମାନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଏ ବନ୍ଦ ଡାକରା କୋଉଠି ନା କୋଉଠି ଆସନ୍ତାକାଲି ସଫଳ କରିବା ପାଇଁ ଇଏ ବିଭିନ୍ନ ବାମପନ୍ଥୀ ଦଳ ଏବଂ ତା ସହିତ କଂଗ୍ରେସ ପାର୍ଟିକୁ ମଧ୍ୟ ଅନୁରୋଧ କରିଥିଲା ଏବଂ କଂଗ୍ରେସ ମଧ୍ୟ ସମର୍ଥନ ନିଜର ଜଣାଇ ସାରିଛି। ତେଣୁ ଯେଉଁ ନୈତିକ ସମର୍ଥନ ଜଣାଇଛି, ତା ଭିତରେ ଆପଣ ଦେଖିବେ ଯେ ଜିଲ୍ଲାର ଯେଉଁ କଂଗ୍ରେସ କମିଟି ଗୁଡ଼ିକ ଅଛି ତାଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ସହଯୋଗ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନକୁ ଆହ୍ୱାନ ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆପଣ ଦେଖିବେ ବିଜୁ ଜନତା ଦଳ ଟିକେ ମାପି ଚୁପିକିଆ ତା ନିଜର ବୟାନ ରଖିଛି, ଅର୍ଥାତ୍ ଯେଉଁ ଆକୁ ସ୍ୱାଗତ କରିବା, ବନ୍ଦକୁ ସ୍ୱାଗତ କରିଛନ୍ତି ଏବଂ ଫେବୃଆରୀ 2 ତାରିଖରୁ ଯେହେତୁ ବିଜୁ ଜନତା ଦଳ ନିଜସ୍ୱ ଭାବରେ ଚାଷୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଉଛି, ସେଥିପାଇଁ ଇଏ ମଧ୍ୟ ଗୋଟେ ସ୍ୱାଗତ କରିବା ସହିତ ବିଧିବଦ୍ଧ ଭାବରେ ନୈତିକତା ଦୃଷ୍ଟିରୁ ଗୋଟେ ସ୍ୱାଗତ କରିବା ସହିତ ସମର୍ଥନ ମଧ୍ୟ ଜଣାଇଛି। ବଡ଼ କଥା ହେଉଛି ଆପଣ ଯାହା ପଚାରିଲେ ଯେ ଦୁଇଟି ମୁଖ୍ୟ ପ୍ରସଙ୍ଗ, ତା ଦେହରୁ ଆମେ ଯଦି କହିପାରିବା ଗୋଟିଏକୁ ଗୋଟେ ସିଧାସଳଖ ଭାବରେ ପିୟୁସି କଥାକୁ ନେଇ ଯେଉଁ ପ୍ରଦୂଷଣ ସାର୍ଟିଫିକେଟର କଥା ଆସିଥିଲା, ସେ କଥାକୁ ନେଇକି ବର୍ତ୍ତମାନ ଗୋଟେ ଯେଉଁ ପରଦା ଥିଲା ତାକୁ ଗୋଟେ ପ୍ରକାର ହଟିଯାଇଛି, ଅର୍ଥାତ୍ ପିୟୁସି ସାର୍ଟିଫିକେଟ ନଥିଲେ ମଧ୍ୟ ଆପଣ ତେଲ ଭରିପାରିବେ ଏବଂ ତାପରେ ଆଉ ଯେଉଁ କଥା କହୁଛେ ଯେଉଁ ଫାଇନ୍ ଗୁଡ଼ିକ ବାଧ୍ୟବାଧକତା ନୁହେଁ, ଇଏ ମଧ୍ୟ ଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେବେ ଆଉ ଯେଉଁ ଦୁଇଟି ପ୍ରସଙ୍ଗ, ଯେ ଚାଷୀଙ୍କ ପ୍ରସଙ୍ଗ ରହିଲା ମୁଖ୍ୟ ସମସ୍ୟା ଏବଂ ତା ସହିତ ଦ୍ୱିତୀୟ ସମସ୍ୟା ଯେଉଁ ରହିଲା ଯେ ଟାଟା ପାୱାର ମନମାନି, ଅର୍ଥାତ୍ କୋଉଠି ନା କୋଉଠି ସ୍ମାର୍ଟ ମିଟର ନାଁରେ ଯେଉଁଭଳି ଭାବରେ ଗ୍ରାହକଙ୍କୁ ଶୋଷଣ କରୁଛି, ଆକୁ ପ୍ରତିବାଦ କରି ଯେହେତୁ ଆସନ୍ତାକାଲି 8 ଘଣ୍ଟିଆ ବନ୍ଦ ଡାକରା ଦେଉଛି ନବନିର୍ମାଣ କୃଷକ ସଂଗଠନ ସକାଳ ୬ଟାରୁ ଦିନ ଅପରାହ୍ନ ୨ଟା ପର୍ଯ୍ୟନ୍ତ। ଏହି ସମୟ ଭିତରେ ଅଖଚକ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ ଏବଂ ତା ସହିତ ଆପଣ ଦେଖିବେ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। କେବଳ ଆପଣ ଦେଖିବେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ମେଡିସିନ, କ୍ଷୀର, ଆକୁ ଛାଡ଼ିଦେଲା ପରେ ଆମ୍ବୁଲାନ୍ସ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିବ। ଏ କଥା ଏଥିରେ ସେମାନେ ସହଯୋଗ କରିବେ, ଲୋକଙ୍କୁ ହଇରାଣ ନ କରିବା ପାଇଁ ଏ କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଚକ ବନ୍ଦ, ଅଖ ବନ୍ଦ କଲେ, ଗାଡ଼ି ଚଳାଚଳ ବନ୍ଦ ହେଲେ ଲୋକମାନେ ହଇରାଣରେ ପଡ଼ିବେ। ତେଣୁ ଇଏ ଯେଉଁ ଆଭିମୁଖ୍ୟକୁ ନେଇ ବନ୍ଦ ଡାକରା ଦିଆଯାଉଛି, ଆ ଭିତରେ କୋଉଠି ନା କୋଉଠି ରାଜନୀତିର ଗନ୍ଧ ମଧ୍ୟ ଟିକେ ବାରି ହେଇ ପଡୁଛି। କାରଣ ରାଜନୀତି ପାଇଁ ଆପଣ ଦେଖିବେ କଂଗ୍ରେସ ନୈତିକତା ଭାବରେ ସମର୍ଥନ ଜଣାଉଛି, ଜିଲ୍ଲାର ଡିସିସି କର୍ମକର୍ତ୍ତାମାନେ ସହଯୋଗ କରିବେ ଏବଂ ତାପରେ କିନ୍ତୁ ରାଜ୍ୟସ୍ତରରେ ଯେଉଁଭଳି ଭାବରେ ପ୍ଲାକାର୍ଡ ଧରିବେ କି ନାହିଁ, ରାଜରାସ୍ତାରେ ସେ ଆନ୍ଦୋଳନ କରିବେ କି ନାହିଁ, ଏ କଥାକୁ ନେଇକି ମଧ୍ୟ ନିଜର ସ୍ପଷ୍ଟୋକ୍ତି କ୍ଲିୟର କରିନାହାନ୍ତି କଂଗ୍ରେସ। ଅନ୍ୟପଟେ ବିଜେଡି ମାପିଚୁପି ଦୂରରେ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଆସନ୍ତାକାଲିର ବନ୍ଦ ଡାକରା କେତେ ସଫଳ ହେଉଛି ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା। ଅନ୍ୟପଟେ ଆପଣ କହୁଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ବନ୍ଦ ଡାକରା କୌଣସି ସେମିତି ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏସବୁ ଭିତରେ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ଯେଉଁମାନେ ସାଧାରଣ ଜନତା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ସେମାନେ ସ୍କୁଲକୁ ଯିବେ କି ନ ଯିବେ ବା କୋଉଭଳି ଭାବରେ ବନ୍ଦ କରିବେ। ଆଗକୁ ଆପଣ ଦେଖିବେ ଏକ୍ଜାମର ଟାଇମ୍, ସେ ପରିପ୍ରେକ୍ଷୀରେ ଯେଉଁ ବନ୍ଦ ଡାକରା ଦିଆଯାଉଛି ଆକୁ ନେଇକିନା ମଧ୍ୟ ମାପିଚୁପି ନିଜ ନିଜର ବୟାନ ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅନ୍ୟପଟେ ଅକ୍ଷୟ କୁମାର ଯିଏକି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି, ସେ କହୁଛନ୍ତି ଯେ ଆମେ ଏ ବନ୍ଦ ଡାକରାକୁ ଜୋରଦାର କରିବୁ, ମଣ୍ଡିରେ ଅବ୍ୟବସ୍ଥା ଇଏ ଗୋଟେ ଚାଷୀମାନଙ୍କ ପାଇଁ ବଡ଼ ପ୍ରସଙ୍ଗ। ଏସବୁ ଭିତରେ ଯେତେବେଳେ ଏ ବନ୍ଦ ଡାକରା ଦିଆଯାଉଛି, ନିଶ୍ଚିତ ଭାବରେ ତାର ପ୍ରଭାବ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଅର୍ଥାତ୍ ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ଆସନ୍ତାକାଲି ମିଳିବ। କିନ୍ତୁ ଆରି ଭିତରେ ଆମେ ଦେଖୁଥିଲୁ ଯୋଉ ପିୟୁସି ସାର୍ଟିଫିକେଟକୁ ନେଇକି ଯୋଉ
ଖାସ କରିକି ଆପଣ କହୁଛନ୍ତି ରାଜଧାନୀରେ ତ ପ୍ରଭାବ ନିଶ୍ଚୟ ଦେଖିବାକୁ ମିଳିବ, ଯେହେତୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଅଛି। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ନବନିର୍ମାଣ କୃଷକ ସଂଗଠନର ୮ ଘଣ୍ଟିଆ ବନ୍ଦ ଡାକରା, ଆଉ ଇଏ ବନ୍ଦ ଡାକରାର ପ୍ରଭାବ ଗାଁ ଗୁଡ଼ିକରେ ତ ଦେଖିବାକୁ ମିଳିବ, କିନ୍ତୁ ସହରରେ ବି ୟାର ପ୍ରଭାବ ଜୋରଦାର ଦେଖିବାକୁ ମିଳିପାରେ।